ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଦର୍ଶକକୁ। ଆଉ କାଲି ତ ଭିଡ଼ିଓ ଦେଖିଥିବେ, ରାଜ୍ୟପାଳ ଆସିବା ପାଇଁ କେତେ ସଜାସଜା ଥିଲା। ରାଜ୍ୟପାଳ ଗଣେଶୀ ଲାଲ ଆଉ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଉ ଅରବିନ୍ଦ ଢାଲି, ସେମାନେ ଆସିବେ ବୋଲି କେତେ ସଜାସଜା ଥିଲା। ଆଜି ଦେଖିଦେବା ସେମାନେ ଆସିଛନ୍ତି, ତାଙ୍କର ଏଣ୍ଟ୍ରିଟା କେମିତି ହେଉଛି। ଏଣ୍ଟ୍ରି ହେଉଛି, ଭାଷଣ ମରା ହେଉଛି। ପାର୍ଟ 2 ଯାଏଁ କହିଥିଲି ହେବ ବୋଲି, ଭିଡ଼ିଓଟା ବହୁତ ଲଙ୍ଗ ଅଛି। ପାର୍ଟ 3 ବେଳକୁ ଭାଷଣ ସାରିକି ଯିବାଟା ବି ଦେଖିଦେବେ। ଆଉ ଭିଡ଼ିଓଟି ଦେଖନ୍ତୁ, ଆଜି ସେ ଆସୁଛନ୍ତି ସ୍କୁଲକୁ। ଯିଏ ପ୍ରତିଷ୍ଠା କରିଥିଲେ, ମାନେ ତିଆରି କରିଥିଲେ, ପ୍ରାଣକୃଷ୍ଣ ପଣ୍ଡା, ତାଙ୍କ ପାଖରେ ଫୁଲ ଦେବେ। ଆଜି ଦେଖନ୍ତୁ ସେ ଭିଡ଼ିଓଟି, ଏଣ୍ଟ୍ରି ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଅପରାଜିତା ଷଡ଼ଙ୍ଗୀ, ଅପରାଜିତା। ସେପଟୁ ଚାଲିଛି ଆଗ। ଆଚ୍ଛା, ପହଞ୍ଚ, ସେପଟୁ ଯିବା ଭିଡ଼ିଓ।
ଆଧାର ନିଆହେଇଛି ଦସ୍ତଖତ ଆଫିଡେଭିଟ୍ କରିକି ଆଣିଥିଲି। ତାପରେ ଏଠି ଦେଲି, ଆଉ ଆସିଗଲା ତମ ଆକାଉଣ୍ଟ। ଗୋଟେ କାମ କରୁଛି ଭାଇନା।
ନମସ୍କାର, ନମସ୍କାର, ନମସ୍କାର। ମୁଣ୍ଡିଆ ମୁଣ୍ଡିଆ। କଣ ସିମେଣ୍ଟ ମେସିନ୍ ନା ସେଇଠି ଯାହା ପଇସା ସେବାଟେ ବି କାଟିବ। ତୁ ଭିଡ଼ିଓ କରୁଥା, ମୁଁ ଆସେ। ଏଠି ଏଠି ବସି ଶୁଣାଉଛି।
ଓ ଏଇଟା ଚେକିଂ କରିଗଲା ଚାରି ପାଞ୍ଚଟା।
କାରଣ ଗଭର୍ଣ୍ଣର ମହୋଦୟ ଆସିବେ ଯେତେବେଳେ, ସେତେବେଳେ ଆପଣମାନେ ସେଇ ଜାଗାରେ ଦଣ୍ଡାୟମାନ ରହିବେ, ଭରପୁର କରତାଳି ସହିତ ସ୍ୱାଗତ କରିବେ। ତାପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ତେଣୁ ଯେତେବେଳେ ଆପଣମାନେ କେହି ବସିବେ ନାହିଁ। ଗଭର୍ଣ୍ଣର ମହୋଦୟ ଯେତେବେଳେ ଆପଣମାନେ ବସିବେ, ସେତେବେଳେ ଆପଣମାନେ
ଆସିଥିବେ।
ରାଜା ବାବୁ, ରାଜା ରାଜା ବାପା।
ଆଉ ଗୋଟେ କାର ଆଇଲା।
ଏଟା ଟଙ୍କା ହେଇଯିବ ନା କାର ଦେଖିବି।
ଗାଡ଼ି ଆସିବ ପୁରା।
ତାଙ୍କୁ ମନା କଲେ ପଳେଇବାକୁ ଆଉ।
ରହିବ ପାଣି ଅଛି
ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଯେତେବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଥିଲେ, ସମଗ୍ର ଓଡ଼ିଶାର ବିଦ୍ୟାଳୟର ରୂପରେଖ ବଦଳି ଯାଇଥିଲା ଏବଂ ପିଲାମାନଙ୍କ ପାଇଁ ଆକର୍ଷଣୀୟ ହେଇଥିଲା ବିଦ୍ୟାଳୟର ପରିବେଶ। ତେଣୁ ଆଜି କୃତଜ୍ଞ ସେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯେ ଅହରହ କାମ କରୁଛନ୍ତି ଆମମାନଙ୍କର ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମହୋଦୟ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ମୁଁ ଆଶା କରିବି ପୁଣି ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ। ସରିଛି ଅତିଥି ସମ୍ବର୍ଦ୍ଧନାର ପର୍ବ। ଆମେ ନିବେଦନ ରଖିବୁ, କେନ୍ଦୁପଲ୍ଲୀ ମାଟିରେ ଏ ଯେଉଁ ଅନନ୍ୟ ବିଦ୍ୟାଳୟ ତାର 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ପାଳନ, ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ମହାମହିମ ରାଜ୍ୟପାଳଙ୍କ ସହିତ ଉପସ୍ଥିତ ସମସ୍ତ ବରେଣ୍ୟ ନମସ୍ୟ ଅତିଥିମାନେ। ମହାପ୍ରଭୁଙ୍କ ନିକଟରେ ପାବନ ପ୍ରଦୀପକୁ ପ୍ରଜ୍ୱଳିତ କରି ଏବଂ ସେ ପ୍ରଜ୍ୱଳନର ପର୍ବକୁ, ସେ ଉଦ୍ଘାଟନ ପର୍ବକୁ ଆମେ ଗୀତ ଗୋବିନ୍ଦର ଛନ୍ଦରେ ବୁଦ୍ଧିମନ୍ତ କରିବାକୁ ଚାହିଁବୁ ପିଲାମାନଙ୍କ।
Greetings to all from the alumni, Jaydev Government High School, Prataprudra, Khordha. Esteemed Chair, dignitaries on the dais and off the dais, members of the alumni, the respected members of the locality, invited guests, media persons, police of Odisha on 29th May 2018. An academician of the first order, He is an erudite scholar, a gold medalist, a mathematician, as well as a man of literature. He spent a major portion of his academic career as a professor. His political career started with his association with the RSS. He acted as the former state president of the Haryana BJP, former chairman of ABVP, and former MLA from Sirsa constituency, Haryana. He is highly admired for his humanity and humility. We are proud to have him in our midst today. The next attraction of this session